ଅନୁଗୁଳ ଜିଲ୍ଲା କିଣିହା ସ୍ଥିତ ଏନ୍ଟିପିସି ଗେଟ୍ ସମ୍ମୁଖରେ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ 10 ଦଫା ଦାବିରେ ଧାରଣା ଦିଆଯାଇଛି। ସୁରକ୍ଷା ମଞ୍ଚ ସଭାପତି ମୁରଲୀଧର ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ ହେଉଥିବା ବେଳେ ବିଶେଷ ଭାବେ ନିଯୁକ୍ତି, ବିସ୍ଥାପିତଙ୍କୁ ଥଇଥାନ, ଶିକ୍ଷା, ରାସ୍ତା ମରାମତି, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଏନ୍ଟିପିସିର 13 କିଲୋମିଟର ଭିତରେ ସିଏସ୍ଆର୍ ପାଣ୍ଠିର ଖର୍ଚ୍ଚ, ଠିକା ଶ୍ରମିକଙ୍କୁ କାର୍ଯ୍ୟର ସଠିକ୍ ଦର ସହ ବର୍ଦ୍ଧିତ ଦେୟ ଆଦି ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ ଏନ୍ଟିପିସି ମୁଖ୍ୟ ଫାଟକ ବନ୍ଦ କରି ଲୋକମାନେ ଧାରଣାରେ ବସିଥିବା ବେଳେ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମେତ ସ୍ଥାନୀୟ ଲୋକପ୍ରତିନିଧିମାନେ ତାଳଚେର ସୁରକ୍ଷା ମଞ୍ଚ ଧାରଣାକୁ ସମର୍ଥନ ମଧ୍ୟ କରିଛନ୍ତି।
ଡାକରା ଯେଉଁ ଦେଇଛି, 10ଟି ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ତୀବ୍ରତର ଏ ଆନ୍ଦୋଳନକୁ ଆମେ କରିବା ପାଇଁ ବାଧ୍ୟ ହେବୁ। ଏବଂ ଏ ଆନ୍ଦୋଳନକୁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ନିଶ୍ଚିତ ଭାବେ ଜମିହରା ପ୍ରଜା ତାଳଚେର ଯେଉଁ 10ଟି ଦାବିକୁ ନିଶ୍ଚିତ ଭାବେ ଆମେ ପୂରଣ କରିବା ପାଇଁ ଆଗାମୀ ଦିନକୁ ଯଦି ପୂରଣ ନ ହୁଏ, ତାହେଲେ ତୀବ୍ରତର ଏ ଆନ୍ଦୋଳନ କରିବୁ।
ଏଇ ଯେଉଁ ସଂସ୍ଥା, ରାଷ୍ଟ୍ରୀୟ ଉଦ୍ୟୋଗ ସଂସ୍ଥା ଏନ୍ଟିପିସି, ଦୀର୍ଘ 30 ବର୍ଷ ହେଲାଣି ଆମର ହକ୍କୁ ବଞ୍ଚିତ କରିଛି। ହକ୍କୁ ଆମ ସାବ୍ୟସ୍ତ କରିବା ପାଇଁ ଆଜି ସୁରକ୍ଷା ମଞ୍ଚ ଡାକରା ମାଧ୍ୟମରେ ଆମେ 10ଟି ଦଫା ଡିମାଣ୍ଡ କରିଛୁ। ସେଇ 10 ଦଫା ଯଦି ଆମର ପୂରଣ ନ କରେ ଏନ୍ଟିପିସି କର୍ତ୍ତୃପକ୍ଷ, ତାହେଲେ ଆଗାମୀ ଦିନରେ ଆମେ ସାରା ଅଧିକରୁ ଅଧିକ ଜନ ଆନ୍ଦୋଳନ କରିବୁ ବୋଲି ଆଶା ଏବଂ ବିଶ୍ୱାସ।
ଜମିହରା ପ୍ରଜାମାନଙ୍କୁ ଆଜି ଚାକିରି ଦେବା ପାଇଁ ବଞ୍ଚିତ କରିଛନ୍ତି ଜମିହରା ପ୍ରଜାମାନଙ୍କୁ। ଖାଲି ସେତିକି ନୁହଁ, ଏଠି ଧଳା ଜହର ଏନ୍ଟିପିସି କର୍ତ୍ତୃପକ୍ଷ ଦେଉଛନ୍ତି କଣିହାବାସୀଙ୍କୁ। ଯେଉଁ ଧଳା ଜହର ଧୂଳି ଆକାରରେ ଜଳବାୟୁମଣ୍ଡଳରେ ପ୍ରବେଶ କରୁଛି ଏବଂ ଟିକିରାରେ ସିଧାସଳଖ ଜହର ପାଣି, ଯାହାକି ଆସ୍ ପାଣିକୁ ସିଧାସଳଖ ବ୍ରାହ୍ମଣୀକୁ ଛାଡୁଛନ୍ତି, ଯେଉଁ ବ୍ରାହ୍ମଣୀ ପାଣି ଆଜି ସମଗ୍ର ତାଳଚେରବାସୀ ପିଉଛନ୍ତି। ଆଜି ମୁଁ ଆହ୍ୱାନ କରିବି ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ, ସେଇଥିରୁ 2 ଗ୍ଲାସ ପାଣି ଆଣିକି ସେମାନେ ପିଅନ୍ତୁ, ତାଙ୍କ ଝିଅ ବୋହୂ ସେଥିରେ ଗାଧନ୍ତୁ, ଆମେ ଜାଣିପାରିବା ତାଙ୍କୁ ସେ ପାଣିଟା କେମିତି ଲାଗୁଛି। ସେମାନେ ପାଣି ଫିଲ୍ଟର କରିବେ ବ୍ରାହ୍ମଣୀର, ସେମାନେ ପାଣିକୁ ୟୁଜ୍ କରିବେ ଏବଂ ତାଙ୍କ ଲାଟିନ୍ ପାଣି ମଧ୍ୟ ଆଜି ଦିନରେ ଏନ୍ଟିପିସି ଯେଉଁ ଲାଟିନ୍ ପାଣି ଆଜି କଲୋନୀରେ ଯେତେ ରହୁଛନ୍ତି, ସମସ୍ତଙ୍କ ଲାଟିନ୍ ପାଣି ମଧ୍ୟ ବ୍ରାହ୍ମଣୀକୁ ଛଡ଼ାଯାଉଛି। ଏଭଳି କୌଣସି ଦେଶରେ ହୁଏ ନାହିଁ, କେବଳ ତାଳଚେରରେ ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଠି କୌଣସି ପ୍ରକାର କେନ୍ଦ୍ର ସରକାରଙ୍କର ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏଠି ଏଭଳି ଭାବରେ ତାଳଚେରବାସୀଙ୍କୁ ଉପେକ୍ଷିତ କରୁଛନ୍ତି। ସିଏସ୍ଆର୍ କାମ କଥା କୁହନ୍ତୁ, ଠିକା ଶ୍ରମିକମାନେ 30 ବର୍ଷ କାଳ ଏଠି କାମ କରୁଥିଲେ ମଧ୍ୟ ତାଙ୍କର ପଦୋନ୍ନତି ନାହିଁ କିମ୍ବା ଏଚପିସି ରେଟ୍ରେ ମଧ୍ୟ ଆଜି ଯାକେ ଦଉନାହାନ୍ତି। ଏଣୁ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାଳଚେରର, ତାହା ଆଜି ହେଇପାରି ନାହିଁ। କେବଳ ସେମାନେ ଯିବେ ଯାଇକି ଦିଲ୍ଲୀରେ କାମ କରିବେ, ଆମ ପଇସା ନେବେ, ଦିଲ୍ଲୀରେ କାମ କରିବେ। ଆମ ତାଳଚେରବାସୀଙ୍କ ପାଇଁ କେତେ ଖର୍ଚ୍ଚ କରିଛନ୍ତି ସେ ହିସାବ ଦେବେ କି? ଏବଂ ଏଭଳି ପରିସ୍ଥିତିରେ ଏନ୍ଟିପିସି କର୍ତ୍ତୃପକ୍ଷ ଜମି ନେବେ ତାଳଚେରରେ, କହୁଛନ୍ତି ଚାକିରି ଦେବୁ ଆମେ ମଧ୍ୟପ୍ରଦେଶରେ, ବିହାରରେ। ଇଏ କୋଉ ନ୍ୟାୟ, କୋଉ ନୀତି? ରାଜ୍ୟ ସରକାରଙ୍କର ଜମିହରା କ୍ଷତିଗ୍ରସ୍ତଙ୍କ ପାଇଁ ଏ ନୀତି ନିୟମରେ ଲେଖାଯାଇଛି ଯେ ଏଠିକାର ଲୋକ ବିହାର ଯିବେ, ମଧ୍ୟପ୍ରଦେଶ ଯିବେ, ଝାଡ଼ଖଣ୍ଡ ଯିବେ, ଉତ୍ତରପ୍ରଦେଶ ଯିବେ? ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ। ଯେଉଁଭଳି ଭାବରେ ଏନ୍ଟିପିସି କର୍ତ୍ତୃପକ୍ଷ ଆରପିଡିଏସ୍ସି ବୈଠକରେ ଆରଡିସିଙ୍କ ସମ୍ମୁଖରେ ଏବଂ ଆମର ଜିଲ୍ଲାପାଳଙ୍କ ସମ୍ମୁଖରେ, ମାନ୍ୟବର ସାଂସଦଙ୍କ ସମ୍ମୁଖରେ ଆମେ ବୈଠକ ବସୁ, ପ୍ରତ୍ୟେକ ଥର ବୈଠକରେ ସେମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟ
Bureau report, Bahujan media.